ଯୋଉଦିନ ତ ଗାଁକୁ ବରଯାତ୍ରୀ ନେବି, ପୁରା ଘାଇଁ ଘାଇଁ କରିଦେବି।
ଏମିତି କିଛି ପ୍ରୋଗ୍ରାମ ହଉନଥିବ, ତମେ ବାହା ହେଇ ବସିଲା ପରେ ଗୋଟେ ଟୋକିକି ଧରିକି ବୁଲିବ, ଏମିତି ପ୍ରୋଗ୍ରାମ କେବେ ହେଇନଥିବ।
ଝଗଡ଼ା ଝାଣ୍ଟି କାହିଁ ଲାଗିଥିଲେ? କ'ଣ ହେଇଥିଲା କି?
କହିଲା, ଯଦି ତମ ଟ୍ୟାପରେ ଏତେ ପାଣି, ମୁଁ ତ ପାଇଯାଉଛି, ଆଉ ଯାହାକୁ ବାଣ୍ଟିବା କଥା ବାଣ୍ଟ। ଯୋଉଦିନ ତ ଗାଁକୁ ବରଯାତ୍ରୀ ନେବି, ପୁରା ଘାଇଁ ଘାଇଁ କରିଦେବି, ପୁରା ଘାଇଁ ଘାଇଁ କରିଦେବି। ଯୋଉଦିନ ତ ଗାଁକୁ ବରଯାତ୍ରୀ ନେବି।
ସେଇଦିନ ମୁଁ ତତେ ହାଣିବି।
ଇଏ ଏଠିଆ ତମ ପାଖ ପଢୁଛ? ଚାଲ, ମୋ ସ୍ତ୍ରୀ ଆଇଲାଣି। ହଁ, ମୁଁ ଯାଉଛି ବା, ଯାଉଛି। କ'ଣ ନା, ସିଏ ମତେ ଆକ୍ଚୁଆଲି କହୁଥିଲେ କ'ଣ, ଇଏ ଯୋଉ ତରଙ୍ଗରେ ଗୋଟେ କ'ଣ ପ୍ରୋଗ୍ରାମ ହଉନି କି, ତା ଦେହରେ ରୋଲ୍ କରିବ ବୋଲି। ମୁଁ ସେଇ ଲାଗି ଆମ ଇଏ ଯୋଉ ସାର୍ ମାନଙ୍କୁ ସବୁ ଫୋନ୍ କରି ତା କଥା ଟିକେ ବୁଝିଦେଲି ଆଉ।
ତରଙ୍ଗରେ ଏମିତି କିଛି ପ୍ରୋଗ୍ରାମ ହଉନଥିବ, ତମେ ବାହା ହେଇ ବସିଲା ପରେ ଗୋଟେ ଟୋକିକି ଧରିକି ବୁଲିବ, ଏମିତି ପ୍ରୋଗ୍ରାମ କେବେ ହେଇନଥିବ।
କ'ଣ ତରଙ୍ଗରେ ଯେତକ ବାହା ହେଇନାହାନ୍ତି ସବୁ ଚାକିରି କରିଛନ୍ତି?
ନମସ୍କାର। ନମସ୍କାର।
ଓ ହେଇ ହେ ଭଗବାନ, ମୁଁ
କ'ଣ ହେଇଛି ଝଗଡ଼ା?
ଏଇ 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 ଭାଡୁଆ,
ମରିଯିବି, ମୁଁ ମରିଯିବି। ଏଇ ସାଥେ ତରଙ୍ଗ କଥା କହୁ କହୁ ତମେ ଆଇଲ, ମାନିବାକୁ ପଡ଼ିବ ତମକୁ।
ନାଇଁ, କ'ଣ ଝଗଡ଼ା ଝାଣ୍ଟି କାହିଁ ଲାଗିଥିଲେ? କ'ଣ ହେଇଥିଲା କି?
ଏଇ ବୟସରେ ଗୋଟେ ଝିଅଟାକୁ ଧରି ବୁଲୁଛି, କେତେ ଲଜ୍ଜା କଥା କହିଲ।
ଏ ବୋପା ମା, ବିରାଟ ବଡ଼ ଲଜ୍ଜା କଥା। କ'ଣ ଆପଣ କ'ଣ ତାଙ୍କ ଭଳିଆ ସ୍ତ୍ରୀ ଥାଉ ଥାଉ ଆପଣ ଝିଅ ଧରିକି ବୁଲିବେ?
ଭଗବାନ, ଏମିତି ଆରେ ସିଏ ମତେ ନିଜେ କହିଥିଲା, କହିଲା ଯଦି ତମ ଟ୍ୟାପରେ ଏତେ ପାଣି, ମୁଁ ତ ପାଇଯାଉଛି, ଆଉ ଯାହାକୁ ବାଣ୍ଟିବା କଥା ବାଣ୍ଟ। ମୁଁ କ'ଣ ଭୁଲ କଲି? ସବୁବେଳେ ମତେ ଝିଅ ପିଲାଙ୍କ ଆଗରେ ବେଇଜ୍ଜତି କରୁଛ।
ବେକ ଚିପିକି ପୋତି ଦେବି ଜାଣିଛ।
ନା ନା ନା, ଥାଉ ଥାଉ, ମତେ ମଝି ଛାଡ଼ି ଦିଅନ୍ତୁ। ଆପଣ ମର ଲାଗି କିଏ ନା କିଏ ଗୋଟେ ମରିଯିବ ଯଦି ମୁଁ କ'ଣ କରିବି? ପୁଣି ଆମେ ଆସିଲା ବେଳକୁ ଆମକୁ ଯୋଉ ଯୋଡ଼ି ମିଳୁଛନ୍ତି ସେଟା ମିଳିବନି ନା।
ଥରେ ତ ଫ୍ୟାନେ ଟଙ୍ଗେଇ ଦେଇଥିଲି, ଏଥର ବେକ ଚିପିକି ସିଧା ପୋତି ଦେବି।
ଲୋ ବୋଉ, ମାନେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ମତେ ଲାଗୁଛି।
ସେ କ'ଣ ଚାହୁଁଛି କେଜାଣି, ମୁଁ କିଛି ବୁଝିପାରୁନି।
ଆପଣ କ'ଣ ଚାହୁଁଛନ୍ତି ସେ କିଛି ବୁଝିପାରୁନାହାନ୍ତି।
ଆରେ ଚାହୁଁଛି କ'ଣ, ଗୋଟେ ବୟସ ଥାଏ, ଗୋଟେ ପ୍ରେମ କରିବା ବୟସ ଥାଏ। ଗୋଟେ ଘର ସଂସାର କରିସାରିଲା ପରେ ଯଦି ଝିଅମାନଙ୍କୁ ଏମିତି ପ୍ରେମ କରିବ, ଗୋଟେ ପରିବାର ପ୍ରତି ଖରାପ ନୁହେଁ?
ହଁ, ପରିବାର ପ୍ରତି ଖରାପ ଅଛି ବୋଲି ସେ କହୁଛନ୍ତି।
କ'ଣ ପରିବାର ପ୍ରତି ଖରାପ ଅଛି?
କ'ଣ ଖରାପ ଅଛି?
ଆରେ ଆଗ ନିଜ ସଂସାରକୁ ସମ୍ଭାଳିବ, ଏ ପର ଝିଅ ବୋହୂଙ୍କ ସାଙ୍ଗେ ଛି ଛି ଛି।
କ'ଣ ଖରାପ ଅଛି କହୁନ?
ଛି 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 କହିଦେଲେ।
ଦେଖ, ବିଶ୍ୱାସ କର, ତମେ ତ ଗୋଟେ ଭଲ ଝିଅ, ତମେ ମତେ ଜାଣିଛ। ମୁଁ କ'ଣ ଏତେ ନୁଙ୍ଗୁରା? ମତେ ମୁଁ ଗୋଟେ ଛୁଆ, ମୋ ଝିଅ ବୟସର ପିଲା, ମୁଁ ତାକୁ ଗୋଟେ ଗୀତ ଗାଇକି ଆଣୁଥିଲି, ମତେ କହିଲା, ମୁଁ କହିଲି, ଯୋଉଦିନ ତ ଗାଁକୁ ବରଯାତ୍ରୀ ନେବି, ପୁରା ଘାଇଁ ଘାଇଁ କରିଦେବି, ପୁରା ଘାଇଁ ଘାଇଁ କରିଦେବି।
ନାଇଁ, କି ଗୀତ ଗାଉଥିଲେ ଆପଣ? ନା ନା, ଏଇଟା ବି କହିବା ଲାଇକ୍ ବାଲା ଗୀତ ଥିଲା। ଆପଣ ଝିଅ ବୟସରେ ପୁଣି ବରଯାତ୍ରୀ ତାଙ୍କ ଘରୁ କାହିଁକି ନେଇ ଯାଇଥାନ୍ତେ?
ମୁଁ ଗୋଟେ ହିଟ୍ ହେଇଗଲି ଆଉ
ନାଇଁ, ତାପରେ ବି ମୁଁ କହିଛି ଛାଡ଼ିନି ଯେ ସେଇଦିନ ତତେ ଟିକି ଟିକି କରି ହାଣି ପୋତିବି, ହାଣି ପୋତିବି।
ଯଦି ଛତୁଆକୁ ମାନେ I mean ଆଉ ଜଣେ କିଏ ମିଳିଯାଆନ୍ତେ ତାହେଲେ ବୋଧ ହୁଏ।
ୱାନ୍ ହେଇଯିବ ନା। ମୁଁ ଭାବୁଛି
ନା ନା, ମାନେ ମୁଁ ଦେଖୁଥିଲି ସେ କ'ଣ କହୁଛନ୍ତି।
ହଁ,
ମାନେ ମୁଁ ମୋ କହିବା କଥା ହେଉଛି ନା, ଲାଲି ଥାଉ, ସେ ଘର ବାଲି ବାହାର ବାଲି ଆଉ ଗୋଟେ ହେଲେ ଭଲ ହୁଅନ୍ତା।
ବାହାର ବାଲି ବି ଦରକାର। ମ୍ୟାଡ଼ାମ ଦେଖନ୍ତୁ, ବାହାର ବାଲି ଆଣିବେ କହୁଛନ୍ତି।
ବାହାର ବାଲି ଭାରି ସଉକ।
ତାଙ୍କର ତ ଆଣ୍ଠୁ ଗଣ୍ଠି କାମ କରୁନି, ସିଏ ଉପରକୁ ଚଢ଼ି ପାରୁନାହାନ୍ତି।
ହଁ, ମୁଁ ସବୁ ଚଢ଼ିଯିବି, ବେଳେ ତମେ ମୁଁ ଚଢ଼ିଯିବି।
ଥାଉ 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 ଥାଉ, ନା ନା, ବହୁତ ଝଗଡ଼ା ଲାଗିଲାଣି, ଆଉ ଝଗଡ଼ା ଲଗେଇବାନି।
ଆରେ
ମାନେ ଦି ଜଣଙ୍କର ଝଗଡ଼ାକୁ ମୁଁ ଜମା ବଢ଼ାଇବା ପାଇଁ ଚାହୁଁନି। ଟିକେ ତାଙ୍କ ପ୍ରେମକୁ ଆଉ ଟିକେ ବଢ଼ାଇବା ପାଇଁ ଟିକେ କିଛି ଖିଟପିଟ ବାଲା ଗେମ୍ଟେ ଖେଳିଦେବା, ତାପରେ ଦେଖିବା। ସୋ ଗେମ୍ର ସେଟଅପ୍ ରେଡି କରାଯାଉ। ସୋ ଗେମ୍ର ସେଟଅପ୍ ରେଡି ହେଇଗଲା। ସବୁଦିନ ପରି ତାଙ୍କ ଇଶାରାରେ ସିଏ ନାଚିବେ, ତାଙ୍କ ଇଶାରାରେ ଇଏ ନାଚିବେ।
ମାନେ ମୁଁ ହୁଇସିଲି ମାରିବି, ସେ ଏ କିଳାଟାକୁ ନେଇ ଏ କିଳାରେ ରଖିବ, ହେଲା କି ଆଜ୍ଞା?
ହଁ, ନିଅନ୍ତୁ ମ୍ୟାଡ଼ାମ। Okay, Ready?
Lali, ready? Best of luck. 1, 2, 3. ଆଉ ଟିକେ ଜୋର ପେଲିଥାନ୍ତା ନା ଆଉ।
ଲଖରା। ଓକେ,
ଥରେ ଗଲା, ଥରେ ଗଲା। ଏ ready, ready, ready. Oh my God, ତମେ ଆଉ ଟିକେ ଜୋର ଏଟା ରହିଯାଇଛି, ଗାର ଭିତରେ ଅଛି, ଚଳିବ।
ନାଇଁ, ରହିଯାଇଛି ଅଲରେଡି, ମଝିରେ ରହିଯାଇଛି, ଥରେ ରହିଗଲା।
ଏକ ଥରେ ରହିଗଲା, ଟିକେ ଜୋର ପେଲ।
ତିନିଟା ଆଟେମ୍ପ୍ଟରେ ଦିଥର ରହି।
ମୋ ସ୍ତ୍ରୀର ତିନି ଥର, ମୁଁ ଦେଖିବା କେତେ ଥର ରଖୁଛି ହୁଇସିଲି ମାରି କିଳାକୁ।
କେତେ ଥର? ହୁଇସିଲଟା ଆପଣଙ୍କ ସ୍ତ୍ରୀଙ୍କୁ ଦେଇ ଦିଅନ୍ତୁ। ମ୍ୟାଡ଼ାମ, ଆପଣ ହୁଇସିଲ ମାରିଲେ ସେ ନାଚ, ମାନେ I mean ନାଚିବେନି, ଖେଳିବେ। ଗୋଟେ ଥର ଗଲା।
ହଉ, ଆଉ
ଓକେ, ମଝିରେ ରହିଗଲା, ଆଉ ଥରେ ଅଛି।
ଆଉ ଥରେ ଅଛି ମ ମୋ ଛତୁଆ ଛତୁଆ।
ଏ ବୋପା ମା!
ଆଜିର ୱିନର ମିସ୍ ଲାଲି। ଲାଲି, କାହିଁକିନା ସେ ମୁଁ ଚାହୁଁଥିଲି ସେ ଜିତୁ, କାହିଁକିନା ମୁଁ ଆଜି ଯୋଉ କେଳେଙ୍କାରୀ କରିଛି, ନହେଲେ ପୁଣି ମାରିଥାନ୍ତା। ସେ ଜିତି ଯାଉ।
ଜିତି ଯାଉ। ଆଚ୍ଛା, ଗିଫ୍ଟଟି ଆପଣ ଦେଇଦିଅନ୍ତୁ।
ନାଇଁ, ଜିତିବା।
ନା, ତମେ ଧର।
ନାଇଁ, ମୋ ଜିତିବା ପଛରେ ବି ମୋ ଛତୁଆର ହାତ ଅଛି ନା।
ଇଚ୍, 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 ଛତାନି କି? ହଉ, ଦି ଜଣ ଯାକୁ ଏଇ ଯୋଉ ଛୋଟିଆ ଗିଫ୍ଟଟି।
ନା, ଏଇଟା ଆମ ପାଇଁ ବହୁତ ବଡ଼। ଏଇଭଳିଆ ତମେ ସପ୍ତାହକୁ ମାସକୁ ଚାରିଥର ଆସ, ଏଇଭଳିଆ ଦେଇକି ଯାଅ।
ଚାରିଥର ଆସ। Thank you so much. ବହୁତ ବଢ଼ିଆ ଲାଗିଲା ଆପଣ ଦି ଜଣଙ୍କ ସହିତ କଥା ହେଇକି। ଯେତେ ଥର ବି ଆମେ ଆସିଛୁ, ବହୁତ ବଢ଼ିଆ ବଢ଼ିଆ ଗପ ଗପିଛୁ, ବହୁତ ମଜାମସ୍ତି କରିକି ଯାଇଛୁ। ହଁ, ସମୟ ତ ସରିଯାଇଛି, ହେଲେ ମଜାମସ୍ତି ସରିନି। ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସେଟ୍ରେ, ପୁଣି ଏଇ ସେଟ୍ରେ ମଧ୍ୟ ଆଉ କିଛି ସିକ୍ରେଟ୍ ସହିତ ଆଉ ଛତୁଆ ସାର୍ଙ୍କର କିଛି ଚୁଗୁଲାମି ସହିତ, ନା କ'ଣ? ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, signing out from BTS. Bye.